ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ସୁବାଷ ସିଂ ବାହାରିଛନ୍ତି। ସୁବାଷ କହିଛନ୍ତି ଯେ ନବୀନ ନିଷ୍ପତ୍ତି ନେଲେ ଆମେ ସହଯୋଗ କରିବୁ। ସୁଜାତା ଦଳରେ ପୂର୍ବରୁ ଅଛନ୍ତି, ନବୀନଙ୍କ ପାଖେ ପାଖେ ଅଛନ୍ତି ଏବଂ ବିଜେଡିରେ ସୁଜାତା କାର୍ତ୍ତିକେୟନ ଯଦି ଯୋଗ ଦିଅନ୍ତି ତାହେଲେ ଆମେ ସହଯୋଗ କରିବୁ ବୋଲି ମଧ୍ୟ କହିଛନ୍ତି ସୁବାଷ ସିଂ। ସୁଜାତା 20-25 ବର୍ଷ ଧରି ଦଳ ଏବଂ ସରକାର ସହିତ ରହିଛନ୍ତି। ସେ ଓଡ଼ିଆ ଝିଅ, ନବୀନଙ୍କୁ ବହୁତ ସହଯୋଗ ମଧ୍ୟ କରିଛନ୍ତି। ତେଣୁ ସୁଜାତା କାର୍ତ୍ତିକେୟନ ସପକ୍ଷରେ ବାହାରି ସୁବାଷ ସିଂ ଏକଥା କହିଛନ୍ତି ଯେ ନବୀନ ଯଦି ନିଷ୍ପତ୍ତି ନେଲେ ଯେ ଆମେ ତାଙ୍କୁ ସହଯୋଗ କରିବୁ। ଅର୍ଥ ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତା ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା 26 ପ୍ରତିଷ୍ଠା ଦିବସରେ ନୂଆ ରୂପରେ ଆସିବ ବିଜେଡି ବୋଲି କହିଛନ୍ତି ସୁବାଷ ସିଂ।
ସୁଜାତା କାର୍ତ୍ତିକେୟନ ସମ୍ପର୍କରେ ମଧ୍ୟ ଏକରେ କଥା ହେଉଛି, ନବୀନ ବାବୁ ଯାହା ନିଷ୍ପତ୍ତି କରିବେ, ସିଏ 20-25 ବର୍ଷ ଧରି ଦଳ ସହିତ ମାନେ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ, ଯେଉଁଟାକି ଆପଣ ଆଶ୍ଚର୍ଯ୍ୟ ହେବେ, ଜାତିସଂଘ ବିଲ୍ ଗେଟ୍ ଭଳିଆ ଲୋକ ଆସିଲା, ପ୍ରଶଂସା କରିଥିଲା ମିଶନ ଶକ୍ତିର କାର୍ଯ୍ୟକ୍ରମକୁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ୍, ଗୋଟିଏ ଏତେ ବଡ଼ ପ୍ରୟାସ। ଆଉ ମିଶନ ଯାହାକୁ କୁହାଯାଏ ମିଶନ ଶକ୍ତି ବଜାର, ତାର ଦେଖିକି ବିଲ୍ ଗେଟ୍ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବିଶ୍ୱ ମଞ୍ଚରେ ସେ ବା ଏଇ କଥାଟା କହିଲେ ଯେ ଓମେନ୍ ଏମ୍ପାୱାରମେଣ୍ଟ ଦେଖିବ ତାର ଓଡ଼ିଶା ଦେଖ।
ତାହେଲେ କାହିଁକି ବିରୋଧ ଭିତରେ ଦଳ ଭିତରେ ହେଉଛି?
ଶୁଣନ୍ତୁ, ଏକରେ ସୁଜାତା ରାଉତ ହେଉଛନ୍ତି ଓଡ଼ିଆ ଝିଅ, ଏଠି ତାଙ୍କର ବଳିଷ୍ଠ ଅବଦାନ ସରକାରକୁ ସବୁ ଦେଇଛନ୍ତି। ସେ ନବୀନ ବାବୁଙ୍କୁ ସହାୟତା କରୁଛନ୍ତି। ମିଶିବା ନ ମିଶିବା ଏକ ସମସ୍ତ କଥା ହେଉଛି ନବୀନ ବାବୁ ହେଉଛନ୍ତି।
ଯଦି ଦାୟିତ୍ୱ ଦିଆଯାଏ ଆପଣ ଗ୍ରହଣ କରିବେ?
ଏକରେ ଦାୟିତ୍ୱ ସେ ତ ବହୁତ ଜିନିଷ ସହଯୋଗ କରୁଛନ୍ତି ନବୀନ ବାବୁଙ୍କୁ, ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ନବୀନ ବାବୁଙ୍କୁ ସହଯୋଗ କରୁଛନ୍ତି। ଦାୟିତ୍ୱ ଦେବା ନ ଦେବା ନିଷ୍ପତ୍ତି ହେଉଛି ନବୀନ ବାବୁଙ୍କର।
ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରଦୀପ ସାହୁଙ୍କ ପ୍ରତିକ୍ରିୟା। ନବୀନ ଯାହା ନିଷ୍ପତ୍ତି ନେବେ ସମସ୍ତେ ଗ୍ରହଣ କରିବୁ ବୋଲି କହିଛନ୍ତି ପ୍ରଦୀପ। ନବୀନଙ୍କ ନିର୍ଦ୍ଦେଶ ଓ ଆଦେଶ ସବୁବେଳେ ଉପଯୋଗୀ ହୋଇଛି। ନିର୍ବାଚନ ପରେ ନିଜେ 8 ଥର ନବୀନ ନିବାସ ଯାଇ ଆଲୋଚନା ମଧ୍ୟ କରିଥିବା କହିଛନ୍ତି ପ୍ରଦୀପ ସାହୁ। ଦଳୀୟ ନେତାଙ୍କ ମେଳି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପ୍ରଦୀପ କହିଛନ୍ତି ଯେ ସବୁ ଦଳରେ ମେଳି ହେଉଛି, ଏହା ଏକ ଚିରାଚରିତ ପ୍ରକ୍ରିୟା। ରାଜନୀତିରେ ଏମିତି ଉତ୍ଥାନ ପତନ ମଧ୍ୟ ରହିଛି ବୋଲି କହିଛନ୍ତି ପ୍ରଦୀପ। ତାହା ଆସିବ ଏବଂ ଯିବ, ତେଣୁ ରାଜନୀତିରେ ଚର୍ଚ୍ଚାରେ ନ ରହିଲେ ଦଳ ଆଗକୁ କେମିତି ଯିବ ବୋଲି କହିଛନ୍ତି ସେ। କିନ୍ତୁ ଯିଏ ଭଲ କାମ କରିବ ତାହା ସହ ଲୋକେ ରହିବେ ବୋଲି କହିଛନ୍ତି ପ୍ରଦୀପ ସାହୁ।
ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିବେ, ୟାକୁ ନେଇକରି ଦଳ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା।
ସେ ସମ୍ପର୍କରେ କିଛି କୌଣସି କଥା ମୁଁ ଜାଣିନାହିଁ।
ଗତକାଲି ବୈଠକ ବସିଥିଲା, ବସିକରି କୁହାହେଉଛି ଯେ ତାଙ୍କୁ କିଭଳି ଏଣ୍ଟ୍ରି କରାଯିବ, ବିଜେଡି ବଞ୍ଚିଯିବ ତାଙ୍କୁ।
ସେ ସମ୍ପର୍କିତ ମୋ ପାଖରେ କୌଣସି ସେ ସମ୍ପର୍କିତ ମୋ ପାଖରେ ଶୁଣ, ସେ ସମ୍ପର୍କିତ ନିଷ୍ପତ୍ତି କୌଣସି ଖବର ମୋ ପାଖରେ ନାହିଁ। କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିନେବୁ।
ଦାୟିତ୍ୱ ଦିଆଯାଏ ଆପଣ ଅନୁଭବ କରୁଛନ୍ତି ଏବେ ଯେହେତୁ ଗୋଟେ
ନାଇଁ, ନବୀନ ବାବୁ ତ ନେତୃତ୍ୱ ନେବାକୁ ଠିକ୍ ଅଛନ୍ତି, ସବୁବେଳେ ଆଲୋଚନା କରୁଛନ୍ତି, ସେଭଳି କୌଣସି ଅସୁବିଧା ଅନୁଭବ କରିପାରୁନି। ମୁଁ ଯାହା ମୋର ବ୍ୟକ୍ତିଗତ ମତ ଆପଣ ପଚାରିଲେ, ନବୀନ ବାବୁ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ମାନେ ଯେତେବେଳେ ଭଲରେ ଆମ ସହିତ 15-20 ମିନିଟ୍ କଥା ହେଉଛନ୍ତି, ଗୋଟେ ଏକକାଳୀନ 45 ମିନିଟ୍ କଥା ହେଲେ, ପ୍ରତାପ ଦେଇ ମୋ ସାଙ୍ଗରେ ଥିଲେ 45 ମିନିଟ୍, ଓଡ଼ିଶାର ସମସ୍ତ ରାଜ୍ୟ କଥା, ସମସ୍ତଙ୍କ କଥା, ଏବଂ କହିଦେଉଛି ପ୍ରତାପ ଦେବଙ୍କ ବାହାଘର କଥା ମଧ୍ୟ ଆଲୋଚନା କଲେ ସେଠି। ତେଣୁ ଏତେ ସମୟ ଧରି ଗୋଟେ ଲୋକ 45 ମିନିଟ୍ କଥା ହେଇପାରୁଛନ୍ତି, ସେ ତାଙ୍କ ସମ୍ପର୍କରେ ପଚାରିଲେ ମୁଁ କ'ଣ ଉତ୍ତର ଦେବି?
ନେତା କହୁଛନ୍ତି ଗୋଟେ ସମୀକରଣ
ଚର୍ଚ୍ଚା ରହିବ, ଚର୍ଚ୍ଚା ରହିବ, ରାଜନୀତି ଚର୍ଚ୍ଚା ନ ରହିଲେ ଦଳ ଆଗକୁ ଯାଇପାରିବ ନାହିଁ। ଏଇଟା ହେଲେ ସିନା ଆପଣ ଖବର ଟିଭିରେ ବାଜିବ, ଖବରକାଗଜରେ ବାଜିବ।
ଦଳ ଆଗକୁ ଯିବା ପାଇଁ ଚର୍ଚ୍ଚା କରାହଉଛି।
ହଁ, ନିଶ୍ଚିତ ଭାବେ କହିଲି ବା।
ଦଳ ଆଗକୁ ଯିବା ପାଇଁ ଚର୍ଚ୍ଚା କରାହଉଛି।